କଥାରେ ଅଛି, ବୃକ୍ଷ ହିଁ ଜୀବନ। ସମାଜକୁ ସନ୍ତୁଳିତ ରଖିବା ପାଇଁ ଏକ ସୁସ୍ଥ ପରିବେଶ ପାଇବାକୁ ହେଲେ ବୃକ୍ଷରୋପଣ କରିବା ସହ ଗଛ ବଞ୍ଚାଇବା ନିତ୍ୟାନ୍ତ ଜରୁରୀ ଅଟେ। ମୟୂରଭଞ୍ଜ ଜିଲ୍ଲା ସମାଜ ସେବା ସଂସ୍କାର ସଂଘର ଉଦ୍ୟମରେ ଉତ୍ତର ଓଡ଼ିଶା ବିଶ୍ୱବିଦ୍ୟାଳୟ ଆନୁକୂଲ୍ୟରେ ବାବା ମୁକ୍ତେଶ୍ୱର ଶିବ ମନ୍ଦିର ପରିପାର୍ଶ୍ୱରେ ବୃକ୍ଷରୋପଣ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ପ୍ରାୟ 50ରୁ ଅଧିକ ବୃକ୍ଷରୋପଣ କରିବା ସହ ଏହାର ଯତ୍ନ ନେବାର ବ୍ୟବସ୍ଥା ମଧ୍ୟ କରିଛନ୍ତି ସଂଘର କର୍ତ୍ତୃପକ୍ଷ। ଅବହେଳିତ ଥିବା ଏହି ମନ୍ଦିରର ଚତୁଃପାର୍ଶ୍ୱ ଅପରିଷ୍କାର ରହୁଥିବାର ଏହି ଅଞ୍ଚଳର ଲୋକଲୋଚନକୁ ଆସିପାରୁନାହିଁ। ତେଣୁ ଏଠାରେ ବୃକ୍ଷରୋପଣ କରାଯିବା ସହିତ ଏହାର ଉପଯୁକ୍ତ ଯତ୍ନ କରିବା ଦ୍ୱାରା ଏକ ସୁନ୍ଦର ତଥା ସୁସ୍ଥ ପରିବେଶ ସୃଷ୍ଟି କରିବା ସମ୍ଭବ ବୋଲି କହିଛନ୍ତି ସଂଘର କର୍ମକର୍ତ୍ତାମାନେ। ଯାହାକୁ ପାଥେୟ କରି ସଂଘର ସଦସ୍ୟମାନଙ୍କ ମିଳିତ ଉଦ୍ୟମରେ ଏ ଅଞ୍ଚଳର ବୃକ୍ଷରୋପଣ କରି ସବୁଜିମା ସୃଷ୍ଟି କରିବାକୁ ଯୋଜନା କରିଛନ୍ତି ଏହି ସଂଗଠନର ସଦସ୍ୟମାନେ। ଏଥିସହିତ ମନ୍ଦିରର ରକ୍ଷଣାବେକ୍ଷଣ କରିବାକୁ ମଧ୍ୟ ଯୋଜନା କରାଯାଇଥିବା କହିଛନ୍ତି ସଂଘର ସଦସ୍ୟ ତଥା ବିଶ୍ୱବିଦ୍ୟାଳୟର ଇଂରାଜୀ ବିଭାଗର ଅଧ୍ୟାପକ ମହେନ୍ଦ୍ର କନ୍ଦପାଣି।
ଆମର ଏହି ସଂଘ ତରଫରୁ ଭିନ୍ନ ଭିନ୍ନ ସ୍ଥାନରେ ପ୍ରାୟ 2-3 ମାସ ହେଲାଣି ଆମେ ବିଭିନ୍ନ ପ୍ରକାର ଗଛ ଲଗାଉଛେ ଏବଂ ହାରାହାରି 50-60 ଗଛ ଭିନ୍ନ ଭିନ୍ନ ସ୍ଥାନରେ ଲଗାଇଛେ ଏବଂ ଆମେ ଭବିଷ୍ୟତରେ ଚେଷ୍ଟା କରୁଛେ ଆମ ପ୍ରତ୍ୟେକ ସଦସ୍ୟ ମିଶି ଆମ ସଂଘ ତରଫରୁ ଲୋକଙ୍କୁ ପରିବେଶ ବିଷୟରେ ସଚେତନ କରାଯାଇପାରିବ। ଆମେ ସମସ୍ତେ ଜାଣିଛେ ଯେ ଗଛ ଏକ ମୂଲ୍ୟବାନ ଜିନିଷ, ଯାହାକି ବର୍ତ୍ତମାନ ପରିସ୍ଥିତିରେ ଆମ ଲୋକ ଏହାର ମୂଲ୍ୟ ବୁଝିପାରୁନାହାନ୍ତି। ତେଣୁ ଆମେ ଆମ ଗ୍ରୁପ୍ ତରଫରୁ ଆମେ ସମସ୍ତଙ୍କୁ ଅନୁରୋଧ କରିବୁ, ସମସ୍ତେ କେବଳ ଗୋଟିଏ ସ୍ପେଶାଲ ଦିନ ନୁହେଁ, ପ୍ରତ୍ୟେକ ଦିନ ଗୋଟିଏ ଗୋଟିଏ ଗଛ ବୃକ୍ଷରୋପଣ କରନ୍ତୁ ଏବଂ ପରିବେଶ ବଞ୍ଚାନ୍ତୁ, ତାହା ସହିତ ନିଜର ଜୀବନକୁ ମଧ୍ୟ ବଞ୍ଚାନ୍ତୁ।
କେବଳ ଏ ଅଞ୍ଚଳରେ ନୁହେଁ, ଆଗକୁ ଜିଲ୍ଲାର ଅନ୍ୟାନ୍ୟ ବିଭିନ୍ନ ଖୋଲା ସ୍ଥାନରେ ବୃକ୍ଷରୋପଣ କରି ସବୁଜିମା ପରିବେଶ ସୃଷ୍ଟି କରିବା ସହିତ ଜିଲ୍ଲାକୁ ସବୁଜ ସୁନ୍ଦର ଭାବେ ଗଢ଼ି ତୋଳିବା ହିଁ ମୁଖ୍ୟ ଉଦ୍ଦେଶ୍ୟ ବୋଲି ସଂଘ ପକ୍ଷରୁ ସୂଚନା ଦିଆଯାଇଛି। Bureau report, Today Odisha.